ଦେଖନ୍ତୁ ସାଙ୍ଗମାନେ, ଭିଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ଲଟକି। ଦେଖନ୍ତୁ ସାଙ୍ଗମାନେ, ଫୁଲ କେତେ ସୁନ୍ଦର ଦେଖାଯାଉଛି। କେତେ ବଡ଼ ଏରିଆ ଫୁଲ ଲଗା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଲ ଲୀନାକୁ। ତ ଆଜି ଆମେ ଆସିଛୁ କୋଟଗଡ଼ରେ ଥିବା ଭାଇରାଲ ଜାଗାକୁ। ତ ଚାଲନ୍ତୁ ଦେଖିବା ସେଇଠି ବିରି କେତେ ସୁନ୍ଦର ଲଗା ହେଇଛି, ତାର ଭିଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏତେ ସାରା ବିରି ଲାଗିଛି, ଦେଖାଯାଉନି, ଆଖି ପାଉନି ଦେଖିବା ପାଇଁ। ସାଙ୍ଗମାନେ ଦେଖନ୍ତୁ।
ତମକୁ ବୋଲ ଦିଆହଉଛି ନହେଲେ।
ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆଜି କୋଟଗଡ଼ରେ ଥିବା ଭାଇରାଲ ଜାଗା। ତ ଦେଖନ୍ତୁ କେତେ ସୁନ୍ଦର ଦେଖା ଜାଗାଟା। ତ ଏଠି ବିରି ଲଗେଇଛନ୍ତି ସାଙ୍ଗମାନେ। ଏଇଠି କୁଡ଼ିଆ କରିଛନ୍ତି। ଏଇଠି ଗୋଟେ କୁକୁର ଜଗିଛି। ଦେଖନ୍ତୁ ସାଙ୍ଗମାନେ। ତରବର କାହିଁକି? ଉପରକୁ ଯିବା ଯା ଉପରକୁ। ଦେଖନ୍ତୁ ସାଙ୍ଗମାନେ, ଭିଉ କେତେ ସୁନ୍ଦର ଦେଖାଯାଉଛି। ଉଠିଲୁ ଟିକେ। ସେପଟେ ଗୋଟେ କୁଡ଼ିଆ କରୁଛନ୍ତି ସାଙ୍ଗମାନେ। ମାଙ୍କଡ଼ କ'ଣ ଆସିବ ଜଗୁଛନ୍ତି। ଏପଟେ ବି ଏମାନେ ଗୁଡ଼ିଆ ଜଗି ଦଉଛନ୍ତି, ବିରି ଜଗି ଦଉଛନ୍ତି। ନେଇକିରେ ତୁ କ'ଣ ଜଗୁଛୁ? ଚର। ଏଠି ବେଞ୍ଚ ବି ଲଗେଇଛ, ଝାଡୁ ବି, ଭଣ୍ଡା ବି। ଗେଣ୍ଡୁ ଫୁଲର ଫଟୋ ଉଠା ହବ ଯେ ଆମକୁ ଛାଡ଼ିଲେ ତ ଦେଖିବା, ଛାଡ଼ୁଛନ୍ତି ତ କୋଉଠି ରଖିଛନ୍ତି କେଜାଣି। ହାଇ।
ଏଇଟା ୟାଙ୍କର ଏକା।
କାର?
ବାଡ଼।
ତ ତାପରେ ଆମେ ଯାଇଥିଲୁ ସାଙ୍ଗମାନେ ଫୁଲ ବଗିଚାକୁ। ଦେଖନ୍ତୁ, ଫୁଲ ବହୁତ ସାରା ଲଗା ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆମ କୋଟଗଡ଼ରେ ବି ଗେଣ୍ଡୁ ଫୁଲ ଚାଷ ହୁଏ ସାଙ୍ଗମାନେ, ଦେଖନ୍ତୁ।
ମୁଁ ଭାବିଲି ବାଡ଼।
ମୁଁ ଲଟକି।
ଦେଖନ୍ତୁ ସାଙ୍ଗମାନେ, ଫୁଲ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ଏରିଆ ଫୁଲ ଲଗା ହେଇଛି।
ଯାଅ।
କୋଉ ପଟେ ଉଠେ?
ଇଆଡ଼େ ଛିଡ଼ା ହେଲେ ଏଣିକି ଯାଏ ବଗିଚା ଦିଶୁଛି। ଏଇଟା ଆଲିନି। ଏଇ ଯାକ ଦୁଇ ଜଣ ଯାକ।
ଏଇ ଗଛରେ ବଢିଆ ଆଇବୁ। ଯା ଭିତରକୁ ଆଉ।
ମିଶିକି ସବୁ ଯାଉଛନ୍ତି।
ମେଣ୍ଢା, ଛେଳି, ଗାଈ ସବୁ।